ବରକୁ ବେଦୀ ଉପରେ ହତ୍ୟା ପାଇଁ ଆସିଥିଲେ ସୁପାରୀ କିଲର, ହେଲେ କିଛି କରିବା ଆଗରୁ ଗାଁ ଲୋକଙ୍କ ହାତରେ ଧରାପଡ଼ିଗଲେ। ଦୁର୍ବୃତ୍ତଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିଲେ ଗାଁ ଲୋକେ। ସେମାନଙ୍କ ପାଖରୁ ଦେଶୀ ପିସ୍ତଲ ଜବତ କରାଯାଇଛି। ପୋଲିସକୁ ଡାକି 6 ଜଣ ଅଭିଯୁକ୍ତଙ୍କୁ ଗ୍ରାମବାସୀ ଜିମା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳର ଏହି ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ସୁପାରୀ କିଲର ଲଗାଇ ବରକୁ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଦେଓଗାଁ ପୋଲିସ 6 ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା କରୁଛି। ଏନେଇ ଲିଖିତ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ସୂଚନା ଅନୁସାରେ ଗତକାଲି ଗାଇବାହାଲ ଗାଁରୁ ବରଯାତ୍ରୀ ଦଳ ବାବିଜୋର ଗାଁକୁ ପହଞ୍ଚିଥିଲେ ଏବଂ ବର ଶୋଭାଯାତ୍ରା ପରେ ଖିଆପିଆ ସରିଥିଲା। ଏହାପରେ ବୈଦିକ ରୀତିନୀତିରେ କନ୍ୟା ପାଣିଗ୍ରହଣ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏହି ସମୟରେ କିଛି ନିଶାସକ୍ତ ଯୁବକ ମାରଣାସ୍ତ୍ରରେ ସଜ୍ଜିତ ହୋଇ ବେଦୀରେ ବରକୁ ହତ୍ୟା କରିବାକୁ ଯୋଜନା କରିଥିଲେ। ସେମାନଙ୍କ ହାବଭାବ ସନ୍ଦେହଜନକ ହେବାରୁ ଗ୍ରାମବାସୀ 6 ଦୁର୍ବୃତ୍ତଙ୍କୁ କାବୁ କରିଥିଲେ। ସେମାନଙ୍କ ନିକଟରୁ ମାରଣାସ୍ତ୍ର ଜବତ ହେବା ପରେ ତାଙ୍କୁ ଗାଁ ଲୋକେ ନିସ୍ତୁକ ମାଡ଼ ମାରିବା ସହିତ ପୋଲିସକୁ ଜିମା ଦେଇଛନ୍ତି। ଅନ୍ୟପକ୍ଷରେ ସ୍ଥିତିକୁ ନେଇ ଝିଅ ଘର ଲୋକେ ବର କନ୍ୟାଙ୍କୁ ଆଜି ଦିନ 10ଟା ବେଳେ ଘରୁ ବିଦା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା, ବାସ୍ତବରେ ଘଟଣା କ'ଣ? ଇଏ ସୁପାରୀ କିଲରର କିଛି ସେମିତି ସୂଚନା ମିଳୁଛି ନା ପୂର୍ବ ଶତ୍ରୁତାକୁ ନେଇକି ଏଭଳି କିଛି ପରିସ୍ଥିତି ଉପୁଜିଛି? ଏବଂ ପୋଲିସ କହୁଛି କି ଲିଖିତ ଅଭିଯୋଗ ହେଲେ, ଏପର୍ଯ୍ୟନ୍ତ କେହି ଲିଖିତ ଅଭିଯୋଗ ଦେଇନାହାନ୍ତି କି ପୋଲିସ ନିକଟରେ?
ଦେଖନ୍ତୁ, ଯଦି କହିବା ଆମେ ଲିଖିତ ଅଭିଯୋଗ କଥା, ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଲାଣି। କାରଣ ଯେହେତୁ ପୋଲିସ ପାଖରେ ଆଣିକି ଯେଉଁମାନେ ଯେତେବେଳେ ବାହାଘର ଚାଲିଥିଲା, ଯେଉଁ ବାବେଜୁରୀ ଗାଁରେ ଯେତେବେଳେ ବରଯାତ୍ରୀ ଯାଇଥିଲେ, ବରଯାତ୍ରୀ ଯାଇକି କନ୍ୟା ବର ହସ୍ତକଣ୍ଠି ପଠିକି ଯେତେବେଳେ ବେଦୀରେ ବାହାଘର ହେଉଥିଲା ଏବଂ ସେହି ସମୟରେ ନିଶାସକ୍ତ ଦୁର୍ବୃତ୍ତମାନେ ଦେଶୀ ବନ୍ଧୁକ ଧରିକି ଯେତେବେଳେ ବରକୁ ଆକ୍ରମଣ କରିବା ପାଇଁ ଆସିଥିଲେ ଏବଂ ଏତେ ପରିମାଣରେ ସେମାନେ ନିଶାସକ୍ତ ଥିଲେ ଯେ ତାଙ୍କୁ ଗାଁ ଲୋକ କାବୁ କରିଥିଲେ, ମାଡ଼ ମାରିଥିଲେ ଏବଂ ଦେଓଗାଁ ପୋଲିସ ଠାରେ ଜିମା ଦେଇଥିଲେ। ପୋଲିସ ଠାରେ ଜିମା ଦେବା ପରେ ଆଜି ସକାଳୁ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା, ପୋଲିସ ଦେଓଗାଁ ଥାନା ଆଇଆଇସି ଏବଂ ବଲାଙ୍ଗୀର ସଦର ଏସଡିପିଓ ଯାଇକି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକି ସେମାନେ ସବୁ ତଦନ୍ତ କରୁଛନ୍ତି। କ'ଣ ହେଇଥିଲା ପ୍ରକୃତ ଘଟଣା, ଏଥିରେ କ'ଣ ଯଦି କହିବା ପ୍ରେମ ସମ୍ପର୍କ ଥିଲା ନା ଜମି ବେପାରକୁ ନେଇକି ଏଇ ଘଟଣାଟି ଘଟିଥିଲା, ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛନ୍ତି। ଏବଂ ଯେତେବେଳେ ଆମେ ପଚାରିଥିଲୁ ଦେଓଗାଁ ଥାନା ଆଇଆଇସିକୁ, ସେ ଜଣାଇଛନ୍ତି ଯେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଯେଉଁ ଘଟଣାଟିର ତଦନ୍ତ ଜଣାପଡ଼ିଯିବ ଯେ ପ୍ରକୃତ ଘଟଣାଟି କ'ଣ ହେଇଥିଲା ଏବଂ ତଦନ୍ତ ଏବେ ଚାଲିଛି। ଏବଂ ସବୁଠୁ ବଡ଼ ଜିନିଷ ହେଲା, ଗୋଟେ ଗାଁରେ ଯେତେବେଳେ ବାହାଘର ହେଉଛି, କୌଣସି ଯେଉଁ ବି ଘଟଣା ହଉ, ସେହି ଗୋଟେ ଏମିତି ଗାଁ ଯେଉଁଠାରେ କି ଲୋକମାନେ ଦେଶୀ ବନ୍ଧୁକ ବ୍ୟବହାର କରୁଛନ୍ତି। ତ ଆପଣ ଭାବିପାରୁଥିବେ ସୁଶ୍ରୀ ଯେ କିଭଳି ଭାବେ ବଲାଙ୍ଗୀର ଜିଲ୍ଲାରେ ଅପରାଧ ବଢ଼ି ବଢ଼ି ଚାଲିଛି, ଯାହାଫଳରେ କି ବିଭିନ୍ନ ଇଣ୍ଟେରିୟର ଗାଁ ଗୁଡ଼ିକରେ ଲୋକ ଦେଶୀ ବନ୍ଧୁକ ବ୍ୟବହାର କରୁଛନ୍ତି। ଏବଂ ଅନ୍ୟପକ୍ଷେ ଯଦି କହିବା ନିଶା, ଯଦି ପୋଲିସର ଯଦି ଆମେ କଥା ଯେଉଁ କହିଥିଲେ ତାଙ୍କ ହିସାବରେ ଯଦି କହିବା, ତାହେଲେ ଯେଉଁ ଦୁର୍ବୃତ୍ତମାନେ ଥିଲେ 5ରୁ 7 ଜଣ ଯେଉଁମାନେ ହତ୍ୟା କରିବା ପାଇଁ ଆସିଥିଲେ ବରକୁ, ସେମାନେ ଏତେ ପରିମାଣରେ ନିଶାସକ୍ତ ଥିଲେ ଯେ ଯଦି ସେମାନେ ନିଶାସକ୍ତ ନଥାନ୍ତେ ତାହେଲେ ନିଶ୍ଚିତ ଭାବରେ ବରଟିକୁ ହତ୍ୟା କରିଥାନ୍ତେ ବୋଲିକି ଅଘଟଣଟି ଘଟି ଯାଇଥାନ୍ତା ବୋଲିକି ପୋଲିସ ନିଜେ ସ୍ୱୀକାର କରୁଛି।
କିନ୍ତୁ ଜ୍ୟୋତ୍ସ୍ନା, ଏ ଘଟଣା ବୋଧହୁଏ ସୁପାରୀ କିଲିଂର ନ ହେଇପାରେ, କାରଣ ସୁପାରୀ କିଲର କେହି ବି ସୁପାରୀ ଦେଇ 6-7 ଜଣ ତ ଆସିବେନି।
ତ ଆପଣ ଏଥିରୁ କହିପାରୁଥିବେ ଯେ ବଲାଙ୍ଗୀରରେ କିଭଳି ଭାବେ ନିଶାର କାରବାର ଗାଁଠୁ ସହର ଚାଲିଛି ବର୍ତ୍ତମାନ।
ତ ଇଏ ବୋଧହୁଏ ସୁପାରୀ କିଲର ନୁହେଁ, ପୂର୍ବ ଶତ୍ରୁତାକୁ ନେଇକି କିମ୍ବା ଯାହା ସନ୍ଦେହ କରାଯାଉଛି ପ୍ରେମ ସମ୍ପର୍କକୁ ନେଇକି ସେମିତି କିଛି ହେଇଥାଇପାରେ। ସୁପାରୀ କିଲରର ଘଟଣା ବୋଲି ଅନୁମାନ କରାଯାଇ ନପାରେ।
ଦେଖନ୍ତୁ, ସୁପାରୀ କିଲର ମାନେ ତା କହିବା ଅର୍ଥ ଯିଏ ହତ୍ୟା କରିବା ପାଇଁ ଚାହୁଁଥିଲା ସେ ବ୍ୟକ୍ତି ଅନ୍ୟ ବ୍ୟକ୍ତିଙ୍କୁ କିଛି ପଇସା ଦେଇକି କିମ୍ବା କିଛି ମାଦକ ଦ୍ରବ୍ୟ ଦେଇକି ସେ ପଠେଇଥିଲା ଯେ ସେ ବ୍ୟକ୍ତିଟିକୁ ଯିଏ ବର ଅଛି ତାକୁ ହତ୍ୟା କରିବା ପାଇଁ। ତ ଏଇ ଜାଗାରେ ଯଦି ଆମେ କହିବା ଅନ୍ୟ ଜଣେ ବ୍ୟକ୍ତି ଏମାନଙ୍କ ଦ୍ୱାରା ହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲା, ଏଇ ପଏଣ୍ଟକୁ ଆମେ ସୁପାରୀ କିଲର କହିପାରିବା। କିନ୍ତୁ ଏଇ ଘଟଣାଟି ସମ୍ପୂର୍ଣ୍ଣ ଯାହା ଜଣାପଡୁଛି ଗୋଟେ ପ୍ରେମ ବେପାର ହୋଇପାରେ, ଅନ୍ୟପଟେ ଗୋଟେ ଜମି କାରବାର ଯେଉଁଟା ପୂର୍ବ ଶତ୍ରୁତା ଲାଗି ରହିଥିଲା ପୁଅର ବାପ ସହିତ ଅନ୍ୟ ଜଣଙ୍କର।
ଓକେ।
ତ ଏଇ ଦୁଇ ଦିଗକୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛେ। ଘଟଣାସ୍ଥଳରେ ଏସଡିପିଓ ଯାଇକି ସେ ତଦନ୍ତ କରୁଛନ୍ତି। ଯୋଉ 7 ଜଣ ଅଟକ ରଖୁଛନ୍ତି ତାଙ୍କୁ ପଚରାଉଚରା ଜାରି ରହିଛି ଯେ ସେମାନେ କାହା କଥାରେ ଆସିଥିଲେ, କ'ଣ ପାଇଁ ସେମାନେ ହତ୍ୟା କରିବା ପାଇଁ ଯୋଜନା କରିଥିଲେ, କାହିଁକି ସେମାନେ ବରକୁ ବେଦୀରେ ହତ୍ୟା କରିବା ପାଇଁ ମନସ୍ଥ କରିଥିଲେ ଏବଂ ମାରଣାସ୍ତ୍ର ଯୋଉଟା ଦେଖାଯାଇଛି ଦେଶୀ ବନ୍ଦୁକ, ଦେଶୀ କଟ୍ଟା ସେମାନେ କୋଉଠୁ ଆଣିଥିଲେ, ତାଙ୍କୁ କିଏ ଯୋଗାଇ ଦେଇଥିଲା, ଏଇ ସବୁ ଦିଗକୁ ବର୍ତ୍ତମାନ ବଲାଙ୍ଗୀର ପୋଲିସ ବା ବଲାଙ୍ଗୀର ସଦର ଦେଓଗାଁ ଥାନା ଆଇଆଇସି ସେମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଆଉ କିଛି ସମୟ ପରେ ତଦନ୍ତ ପରେ ଜଣାପଡ଼ିଯିବ ଯେ ପ୍ରକୃତ ଘଟଣାଟି କ'ଣ ହେଇଥିଲା। ଏଇ ଯେଉଁ ଘଟଣାଟି ଆଜି ଘଟିଥିଲା, ଘଟଣା ଘଟିବା ପରେ ଗାଁ ଲୋକ ଯେତେବେଳେ ଦୁର୍ବୃତ୍ତମାନଙ୍କୁ କାବୁ କରିଥିଲେ ଏବଂ ପୋଲିସର ନିସ୍ତୁକ ମାଡ଼ ମାରି ପୋଲିସର ଜିମ୍ମା ଦେଇଥିଲେ, ତାପରେ ବରକନ୍ୟାକୁ ଦିନ 10ଟାରେ ବିଦାୟ କରାଯାଇଥିଲା।
ନିହାତି ଏ ଘଟଣାକୁ ନେଇକି ପୋଲିସ ଏବେ ଛାନଭିନ ଜାରି ରଖିଛି। 6 ଜଣ ଅଭିଯୁକ୍ତକୁ ଜିମା ଦେଇଥିଲେ ଗ୍ରାମବାସୀ।
ତ ବର୍ତ୍ତମାନ।
ତାପରେ ପୋଲିସ କହିଛି ଯେ ଲିଖିତ ଅଭିଯୋଗ ହେଲେ ଏ ଘଟଣାର ସତ୍ୟାସତ୍ୟ କ'ଣ ତା ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଧନ୍ୟବାଦ, ଆମ ସହିତ ଜ୍ୟୋତ୍ସ୍ନା ଯୋଡ଼ି ହେଇଥିଲେ ଅଧିକ ଆଲୋଚନା।